ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି। କାହିଁକି ଜାଣିଛନ୍ତି? କାରଣ ଆପଣଙ୍କ ରାଶିରେ ଚାରୋଟି ଯାକ ଗ୍ରହଙ୍କର, ଶୁଭ ଗ୍ରହଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ଗୋଟେ ବଡ଼ ସଂଯୋଗ, ଚାରିଗ୍ରାହୀ ସଂଯୋଗ ବନିବା ପାଇଁ ଯାଉଛି, ଯାହାଫଳରେ କି ଆପଣଙ୍କର ଏଇ ମାଘ ପୂର୍ଣ୍ଣିମା ପରଠାରୁ ଆପଣଙ୍କ ଜୀବନରେ ମଧ୍ୟ କୌଣସି ଗୋଟେ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ଆପଣଙ୍କ ଜୀବନରେ ଯଦି କୌଣସି ଅସୁବିଧା ଚାଲିଥିଲା,
ଯଦି ପାଠପଢ଼ାରେ ଆପଣଙ୍କର ମନ ଲାଗୁନଥିଲା, ପ୍ରେମ ଜୀବନରେ ଅସଫଳତା ପ୍ରାପ୍ତ ହେଉଥିଲା, ସବୁବେଳେ ଝଗଡ଼ାଝାଣ୍ଟି ସୃଷ୍ଟି ହେଉଥିଲା, ବୈବାହିକ ଜୀବନରେ କଳହ ସୃଷ୍ଟି ହେଉଥିଲା, ପରିବାରରେ ମତଭେଦ ସୃଷ୍ଟି ହେଉଥିଲା, ଚାକିରି ଆପଣଙ୍କୁ ମିଳୁନଥିଲା କିମ୍ବା କୌଣସି ଟେନସନ୍ ଆପଣ ରହୁଥିଲେ, ଆପଣଙ୍କର ଶରୀର ଖରାପ ରହୁଥିଲା, ଆପଣଙ୍କର ଆଲର୍ଜି ଇନଫେକ୍ସନ୍ ହେଉଥିଲା, କିଛି ବି ଆପଣ ସମସ୍ୟା ଦେଇକି ଗତି କରୁଥିଲେ, ମନରେ ଆସୁଥିଲା କି ଆପଣଙ୍କର କ'ଣ ଏଇ ସମସ୍ୟା ଦୂର ହେବ କି ନାହିଁ? ହଁ ଦର୍ଶକ ବନ୍ଧୁ, ନିଶ୍ଚିତ ଆପଣଙ୍କର ଦୂର ହେବ। କାହିଁକି ନା ଚାରୋଟି ଯାକ ଗ୍ରହ ଏକା ସାଙ୍ଗରେ ରାଶି ପରିବର୍ତ୍ତନ କରିବେ। କେହି ଆଗେ ପରିବର୍ତ୍ତନ କରିବେ ତ କେହି ଆଉ ଟିକେ ପଛରେ ପରିବର୍ତ୍ତନ କରିବେ, କିନ୍ତୁ ପରିବର୍ତ୍ତନ କରିବେ। ତେଣୁ ଆପଣଙ୍କ ଜୀବନରେ ମଧ୍ୟ କୌଣସି ପ୍ରଭାବ ମଧ୍ୟ ପକାଇବେ। ତେଣୁ ବିଶେଷ ତିଥିମାନଙ୍କରେ ଗ୍ରହମାନଙ୍କର ଚଳନରେ ପରିବର୍ତ୍ତନ ହୋଇଥାଏ, ଆଉ ସେଇ 12ଟି ଯାକ ରାଶିଙ୍କ ଉପରେ ମଧ୍ୟ ସେଇ ଚଳନର ପ୍ରଭାବ ପଡ଼ିଥାଏ। ତେଣୁ ଆପଣଙ୍କ ଜୀବନରେ ମଧ୍ୟ ପ୍ରଭାବ ଦେଖିବା ପାଇଁ ମିଳିବ। ଆପଣଙ୍କୁ କିଛି ଶୁଭ ଫଳ, କିଛି ଅଶୁଭ ଫଳ ମଧ୍ୟ ପ୍ରାପ୍ତ ହେବ। ତ କ'ଣ ସେଇ ଅଶୁଭ ଫଳ ନା ଶୁଭ ଫଳ ପ୍ରାପ୍ତ ହେଉଛି ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି, ଆପଣଙ୍କ ଶିକ୍ଷାକୁ ନେଇକି, ପ୍ରେମ ଜୀବନକୁ ନେଇକି, ବୈବାହିକ ଜୀବନକୁ ନେଇକି, ଆପଣଙ୍କର ଲଭ୍ ରିଲେସନକୁ ନେଇକି, ଆପଣଙ୍କ ଭାଗ୍ୟକୁ ନେଇକି, କ୍ୟାରିୟରକୁ ନେଇକି, ବିଜନେସକୁ ନେଇକି କ'ଣ ସବୁ ପ୍ରଭାବ ପଡ଼ୁଛି, କ'ଣ ଫଳ ପ୍ରଦାନ ହେଉଛି, ସେଇ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଏଇଟା ଚନ୍ଦ୍ର ରାଶି ଆଧାରରେ ଗୋଚର ହିସାବରେ କୁହାଯାଉଛି। ତେଣୁ ଆପଣ ନିଶ୍ଚିତ ଯଦି ଆପଣଙ୍କର ଏଇସବୁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଏବଂ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ଦେଖନ୍ତୁ, ଆପଣଙ୍କର ରାଶିର ସ୍ୱାମୀ ହେଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ଏକାଦଶ ଗୃହକୁ ଚାଲିଯିବେ। ତାଙ୍କ ସହିତ ଶୁକ୍ର, ବୁଧ, ସୂର୍ଯ୍ୟ ଏବଂ ତିନି ଯାକ ଗ୍ରହ ମଙ୍ଗଳଙ୍କ ସହିତ ଅବସ୍ଥାନ କରିଛନ୍ତି। ଏକାଦଶ ଗୃହକୁ ଯିବେ। ତ ଏକାଦଶ ଗୃହ ହେଉଛି କ'ଣ? ଲାଭର ଗୃହ ବୋଲି ମାନାଯାଏ। ତ ଏଇଠି ଆପଣଙ୍କୁ ବହୁତ ଭଲ ଲାଭ ଦେଖିବା ପାଇଁ ମିଳିବ। ତ ଯଦି ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା, ମଙ୍ଗଳ ଆପଣଙ୍କ ରାଶିର ସ୍ୱାମୀ ଏକାଦଶ ଗୃହକୁ ଯେତେବେଳେ ଯିବେ, ବଡ଼ ଷ୍ଟ୍ରଙ୍ଗ ହେଇକି ପଜିଟିଭ୍ ହେଇକି ଅଛନ୍ତି, ଏକାଦଶ ଗୃହକୁ ଯିବେ ଏବଂ ସୂର୍ଯ୍ୟଙ୍କର ମଧ୍ୟ ରାଶି ପରିବର୍ତ୍ତନ ହେବ, ଏକାଦଶ ଗୃହକୁ ଚାଲିଯିବେ, ଏକା ସାଙ୍ଗରେ ଯିବେ। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି କୌଣସି ଚିନ୍ତା ରହିବ ନାହିଁ। କିନ୍ତୁ ଶନି ଯେହେତୁ ଆପଣଙ୍କର ଦ୍ୱିତୀୟ ଗୃହକୁ ଦୃଷ୍ଟି ପକାଉଛନ୍ତି, ତ ଦ୍ୱିତୀୟ ଗୃହ ହେଉଛି କ'ଣ? ଆପଣଙ୍କର ଗଳା ସମ୍ବନ୍ଧୀୟର ଗୃହ ବୋଲି ମାନାଯାଏ। ତ ଏଇଠି ଆପଣଙ୍କର ଟିକେ ଗଳା ସମ୍ବନ୍ଧୀୟ ସମସ୍ୟା ଦେଖାଦେଇପାରେ, ଥଣ୍ଡା କାଶ ସମସ୍ୟା ଦେଖାଦେଇପାରେ, ସ୍କିନ୍ ଆଲର୍ଜି ଇନଫେକ୍ସନ୍ ମଧ୍ୟ ସମସ୍ୟା ଦେଖାଦେଇପାରେ ଏବଂ ଆପଣଙ୍କୁ ଟିକେ ଶରୀର ଉପରେ ଧ୍ୟାନ ଦେବାକୁ ପଡ଼ିବ। କାହିଁକିନା ଏଠି ମଧ୍ୟ ବୁଧ ରାଶି ପରିବର୍ତ୍ତନ କରିବେ, ରାହୁଙ୍କ ସାଙ୍ଗରେ ମଧ୍ୟ ଅବସ୍ଥାନ କରିବେ। ରାହୁ ଏକାଦଶ ଗୃହରେ ଅଛନ୍ତି। ତେଣୁ ଏଇଠି ଆପଣଙ୍କର ଚର୍ମଜନିତ ସମସ୍ୟା ମଧ୍ୟ ଦେଖାଦେଉଛି, ଇନଫେକ୍ସନ୍ ମଧ୍ୟ ଦେଖାଦେବ। ତେଣୁ ଆପଣ ବେଶୀ ଟିକେ ସମସ୍ୟା ଦେଇକି ଗତି କରିବେ। ଆପଣଙ୍କୁ ଏଇଟା ଅଶୁଭ ଫଳ ପ୍ରଦାନ ହେଉଛି, ଯାହାକି ମାଘ ପୂର୍ଣ୍ଣିମା ପରଠାରୁ ଆପଣଙ୍କର ଟିକେ ଦେଖାଦେଉଛି କି ସମସ୍ୟା ଦେଇକି ଗତି କରିବେ। ତେଣୁ ଆପଣ ଚେଷ୍ଟା କରନ୍ତୁ କି ଜଙ୍କ ଫୁଡ଼୍, ଫାଷ୍ଟଫୁଡ଼କୁ ଆଭଏଡ଼ କରିବା ପାଇଁ। ଏସବୁ ଖାଇବା ଦ୍ୱାରା ଆପଣଙ୍କ ଚର୍ବି ବୃଦ୍ଧି ହେବ, ଚର୍ମଜନିତ ସମସ୍ୟା ଦେଖାଦେବ, ଇନଫେକ୍ସନ୍ ଆଲର୍ଜି ହେବ। ତେଣୁ ଆପଣଙ୍କର ତଣ୍ଟି ସମସ୍ୟା ଦେଖାଦେଇପାରେ, କାଶ ଥଣ୍ଡା ମଧ୍ୟ ଲାଗିଯାଇପାରେ, ଯାହାକି ଆପଣ ଯଦି ଆଇସ୍କ୍ରିମ୍ ଖାଉଛନ୍ତି ସେଇଟା ମଧ୍ୟ ଟିକେ କଣ୍ଟ୍ରୋଲ କରନ୍ତୁ। ସେସବୁ କଲେ ଆପଣଙ୍କ ଶରୀର ଠିକ୍ ରହିବ, ନହେଲେ ଟିକେ ଅସୁବିଧା ସମ୍ମୁଖୀନ ଦେଖିବା ପାଇଁ ମିଳିପାରେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଶିକ୍ଷା ବିଷୟରେ, ବିଦ୍ୟାର୍ଥୀଙ୍କ ବିଷୟରେ ଆଲୋଚନା କରିବା, କେତୁ ଆପଣଙ୍କର ପଞ୍ଚମ ଗୃହରେ ଅଛନ୍ତି। ତ ପଞ୍ଚମ ଗୃହକୁ ବିଦ୍ୟା କ୍ଷେତ୍ରର ଗୃହ ବୋଲି ମାନାଯାଏ। ତ ଆପଣଙ୍କର ଯେହେତୁ ସୂର୍ଯ୍ୟ ପଞ୍ଚମ ଘରର ଅଧିପତି ଏକାଦଶ ଗୃହକୁ ଆସିଯିବେ, ତ ନିଶ୍ଚିତ ଦେଖାଦେଉଛି କି ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ପକାଇବେ, ସପ୍ତମ ଦୃଷ୍ଟିରେ ଦୃଷ୍ଟି ପକାଇବେ। ତେଣୁ ପାଠପଢ଼ାକୁ ନେଇକି ଯେଉଁମାନଙ୍କର ପୂର୍ବରୁ ମନ ଲାଗୁନଥିଲା, ପାଠପଢ଼ାରେ କୌଣସି ସମସ୍ୟା ଆସୁଥିଲା, ଆପଣ କାହା କଥାରେ ଭାସି ଯାଇଥିଲେ, ଆପଣ କାହା କଥା ଶୁଣିକି ନିଜ ପାଠପଢ଼ା ଖରାପ କରିଥିଲେ, କୌଣସି ରିଲେସନ୍ ଆପଣ ଲାଗିକି ରହିଥିଲେ ଯାହାକି ପାଠପଢ଼ାକୁ ଖରାପ କରୁଥିଲେ, ତେଣୁ ଆପଣଙ୍କର ସେସବୁ ସମସ୍ୟା ଦେଇକି ଯଦି ଗତି କରୁଛନ୍ତି, ସେସବୁ ସମସ୍ୟା ଆଉ ଦେଖିବା ପାଇଁ ମିଳିବ ନାହିଁ। କାରଣ କୌଣସି ଗ୍ରହ ନିଜ ଗୃହକୁ ଯେତେବେଳେ ଦେଖିଥାନ୍ତି ତ ଭଲ ଫଳ ହିଁ ପ୍ରଦାନ କରିଥାନ୍ତି। ଆଉ ସୂର୍ଯ୍ୟ ହେଉଛନ୍ତି କ'ଣ? ଗଭର୍ଣ୍ଣମେଣ୍ଟ।
ସରକାର ଅଟନ୍ତି। ତେଣୁ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଯଦି ଆପଣ କିଛି ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି, କୌଣସି ପ୍ରସ୍ତୁତ କରୁଛନ୍ତି, କୌଣସି ଏକ୍ଜାମ୍ ରହିଅଛି ଆପଣଙ୍କର, ତ ନିଶ୍ଚିତ ଭଲ ଫଳ ହିଁ ପ୍ରଦାନ ହେବ। କିନ୍ତୁ କେତୁ ଯେହେତୁ ପଞ୍ଚମ ଗୃହରେ ଅଛନ୍ତି, ଟିକେ ମନ ଡାଇଭର୍ଟର କରିପାରନ୍ତି, କନଫ୍ୟୁଜନ୍ ସୃଷ୍ଟି କରିପାରନ୍ତି। ସେଇଟା ଗୋଟେ ସବୁବେଳେ ନୁହେଁ, କିନ୍ତୁ ଯେହେତୁ ଦେଖାଦେଉଛି, ଆପଣ ମନକୁ ଟିକେ ସ୍ଥିର କରନ୍ତୁ। ପାଠପଢ଼ାରେ ମନ ଲଗେଇଲେ ରିଲେସନରେ ଭାସି ଯାଆନ୍ତୁ ନାହିଁ। ଆପଣଙ୍କର ପାଠପଢ଼ାରେ ମନ ଦିଅନ୍ତୁ। ଆପଣ ଗେମ୍, ମୋବାଇଲ, ଟିଭିରେ ମଧ୍ୟ ମନ ଦିଅନ୍ତୁ ନାହିଁ, ନହେଲେ ଆପଣଙ୍କର ଏକ୍ଜାମ୍ ଖରାପରେ ଯିବ। ତେଣୁ ଏଇସବୁ ଯଦି କନଫ୍ୟୁଜନ୍ ମନରେ ରଖିବେ, ତେବେ ପାଠପଢ଼ାରେ ଖରାପ ହେବ। ତେଣୁ କନଫ୍ୟୁଜନ୍ ମନ ରଖନ୍ତୁ ନାହିଁ, ଶାନ୍ତ ମନରେ ପାଠଟି ପଢ଼ନ୍ତୁ, ଦେଖିବେ ଲକ୍ଷ୍ୟ ସ୍ଥାନରେ ପହଞ୍ଚି ପାରିବେ ଏବଂ ସବୁଥିରେ ସଫଳତା ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପ୍ରେମ ଜୀବନ ବିଷୟରେ ଆଲୋଚନା କରିବା, କେତୁ ଆପଣଙ୍କର ପୁରା ବର୍ଷ ଏହି ପଞ୍ଚମ ସ୍ଥାନରେ ରହୁଛନ୍ତି। ତେଣୁ କେତୁ ହେଉଛନ୍ତି କ'ଣ? ପାପୀ ଗ୍ରହ। ତେଣୁ ଆପଣଙ୍କୁ ଡିମୋଟିଭେସନ୍ କରିପାରନ୍ତି, ଆପଣଙ୍କୁ ଡିସାଟିସ୍ଫ୍ୟାକ୍ସନ୍ ଦେଇପାରନ୍ତି। ଆପଣ ଯାହାକୁ ଭଲ ପାଉଛନ୍ତି, ସେ ସବୁବେଳେ ଅସନ୍ତୁଷ୍ଟ ଭାବନା ରଖିବେ ଆପଣଙ୍କ ଉପରେ। ସୂର୍ଯ୍ୟ ଏବଂ ମଙ୍ଗଳ ଯେହେତୁ ଏକା ସାଙ୍ଗରେ ରହିଛନ୍ତି, ତେଣୁ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ ହେବ। ତ ଏଇ ମାଘ ପୂର୍ଣ୍ଣିମା ପରଠାରୁ ଆପଣଙ୍କୁ ଦେଖିବା ପାଇଁ ମିଳିବ କିଛି ନା କିଛି ଲଭ୍ ରିଲେସନରେ ଭଲ ଫଳ ପ୍ରଦାନ ହେବ। ଆପଣଙ୍କର ଯଦି କିଛି ସମସ୍ୟା ଦେଇକି ଗତି କରୁଥିଲେ, ଦୁଇ ଜଣଙ୍କ ଭିତରେ ଝଗଡ଼ାଝାଣ୍ଟି ହେଉଥିଲା, ସେସବୁ ଝଗଡ଼ାଝାଣ୍ଟି ଆଉ ରହିବ ନାହିଁ। କଥାବାର୍ତ୍ତା ଯଦି ବନ୍ଦ ହେଇଯାଇଥିଲା, କଥାବାର୍ତ୍ତା ପୁଣି ଥରେ ଠିକ୍ ହେଇଯିବ, ପୁଣି କଥାବାର୍ତ୍ତା ହେବେ। ବ୍ଲକ୍ କରିଥିଲେ ସେ ପୁଣି ଥରେ ଫେରି ଆସିବେ ଆପଣଙ୍କ ପାଖକୁ, ବ୍ଲକ୍ ଫିଟେଇବେ, ଆପଣଙ୍କ ସହିତ କଥା ସାକ୍ଷାତ କରିବେ ମଧ୍ୟ। ଯଦି ବି ବହୁତ ଦିନ ହେଲାଣି ଆପଣଙ୍କର ଦେଖା ସାକ୍ଷାତ ହେଇନି, ସେ ମଧ୍ୟ ଆପଣଙ୍କୁ ପ୍ରପୋଜାଲ୍ ଦେବେ କି ଦେଖିବା ସାକ୍ଷାତ କରିବା ପାଇଁ। ତ ନିଶ୍ଚିତ ପ୍ରେମ ଜୀବନରେ ରୋମାଣ୍ଟିକ୍ ଫିଲ୍ ହେବ। ସୂର୍ଯ୍ୟ ମଙ୍ଗଳ ଏକା ସାଙ୍ଗରେ ଯେହେତୁ ରହିବେ, ଆପଣଙ୍କର ମାଇଣ୍ଡ ଡିଷ୍ଟର୍ବ ଯଦି ହେଉଥିଲା, ସାର୍ପ ମାଇଣ୍ଡ ହେବ, ଆପଣଙ୍କ ମାଇଣ୍ଡ କୁଲ୍ ରହିବ। ଆପଣ ଆହୁରି ଭଲ ପାଇବା ତାଙ୍କୁ ଦେବେ, ସେ ମଧ୍ୟ ଆପଣଙ୍କୁ କେୟାର କରିବେ। ତ ବହୁତ ଭଲ ଆପଣଙ୍କ ରିଲେସନ୍ ବନିବ, ମଧୁର ସମ୍ପର୍କ ସୃଷ୍ଟି ହେବ। ଦେଖିବେ ଆପଣଙ୍କ ଲଭ୍ ରିଲେସନ୍ ଉନ୍ନତି ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବୈବାହିକ ଜୀବନ ବିଷୟରେ ଆଲୋଚନା କରିବା, ବୈବାହିକ ଜୀବନ ଆପଣଙ୍କର ବହୁତ ଭଲ ଦେଖାଦେବ। ଏ ମାଘ ପୂର୍ଣ୍ଣିମା ପରଠାରୁ ବୈବାହିକ ଜୀବନରେ ଉନ୍ନତି ଦେଖାଦେଉଛି। ଆପଣଙ୍କ ସପ୍ତମ ଗୃହକୁ ବୈବାହିକ ଜୀବନର ଗୃହ ବୋଲି ମାନାଯାଏ। ତ ସପ୍ତମ ଘରର ଅଧିପତି ଶୁକ୍ର ଆପଣଙ୍କର ଏକାଦଶ ଗୃହକୁ ପ୍ରବେଶ କରିବେ। ତ ଆପଣଙ୍କର ପ୍ରଥମ ଘରର ସ୍ୱାମୀଙ୍କ ସହିତ ଏକା ସାଙ୍ଗରେ ଯେହେତୁ ଶୁକ୍ର ପ୍ରବେଶ କରିବେ, ଶୁକ୍ର ଭଲ ସ୍ଥାନରେ ମିତ୍ରଙ୍କ ଘରେ ଅବସ୍ଥାନ କରିବେ। ତେଣୁ କ୍ୟାରିୟରକୁ ନେଇକି ଉନ୍ନତି ଦେଖାଦେଉଛି ଆପଣଙ୍କର ଜୀବନସାଥୀଙ୍କର। ଜୀବନସାଥୀଙ୍କର କ୍ୟାରିୟରରେ, ପର୍ସନାଲ ଲାଇଫରେ, ପ୍ରଫେସନାଲ ଲାଇଫରେ ଗ୍ରୋଥ୍ ହେବ। ନୂଆ ନୂଆ ଆଇଡ଼ିଆ ତାଙ୍କ ମନକୁ ଆସିବ। ସେ ଆଉ ଘରେ ବସିକି ରହିବେ ନାହିଁ, ସେ ବହୁତ କିଛି କାମ କରିବେ। ସବୁବେଳେ ଭାବିବେ କାମରେ ବ୍ୟସ୍ତ ରହିବା ପାଇଁ। ଆଉ କେତେବେଳେ କେମିତି ଆପଣ ଦୁଇ ଜଣଙ୍କ ଭିତରେ ଯୁକ୍ତିତର୍କ ହୋଇପାରେ, କିନ୍ତୁ ଯୁକ୍ତିତର୍କ ହେବା ଦ୍ୱାରା ମଧ୍ୟ ଆପଣଙ୍କ ଭଲ ପାଇବା ବଢ଼ିବ। ତ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କର ବୈବାହିକ ଜୀବନରେ ଯଦି ବି କିଛି ସମସ୍ୟା ଚାଲିଥିଲା, ସେସବୁ ସମସ୍ୟା ସମାଧାନ ହେଇଯିବ। ଆପଣଙ୍କର ଯଦି ବି ଜୀବନସାଥୀ କିଛି କିଛି ସାମାନ୍ୟ କଥାକୁ ନେଇକି ଝଗଡ଼ା କରୁଛନ୍ତି, ଆପଣ ମାଇଣ୍ଡ କରନ୍ତୁ ନାହିଁ। ସେଇଟା ତାଙ୍କ ତରଫରୁ ଆପଣଙ୍କ ପାଇଁ ଭଲ ପାଇବା ରହିବ। ତାଙ୍କର ଷ୍ଟବର୍ନ ନେଚର୍ ହଉ, ଜିଦି ସ୍ୱଭାବ ହଉ, ଆପଣଙ୍କ ପାଇଁ ଭଲ ପାଇବା ଆଡ଼କୁ ନେଇଯିବ। ତାଙ୍କର ଆଡ଼ଭାଇସ୍କୁ ଆପଣ ମାନନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ତାଙ୍କର ଗ୍ରୋଥ୍, ଉନ୍ନତି, ଆପଣଙ୍କର ହିଁ ଉନ୍ନତି ଦେଖାଦେଉଛି। ତେଣୁ ଆପଣଙ୍କ ବୈବାହିକ ଜୀବନରେ ଶୁକ୍ର ରୋମାଣ୍ଟିକ୍ ଫିଲ୍ ବନେଇବେ, ରୋମାଣ୍ଟିକ୍ ମୁଡ୍ ବନେଇବେ। ତେଣୁ ଶୁକ୍ର ଯେହେତୁ ଭଲ ସ୍ଥାନରେ ଅଛନ୍ତି, ଶୁକ୍ର ଭଲ ଫଳ ହିଁ ପ୍ରଦାନ କରୁଛନ୍ତି। ଆପଣଙ୍କର ବହୁତ ଭଲ ବୈବାହିକ ଜୀବନଟି ଚାଲିବ। ଯଦି ବି କୌଣସି କନସିଭ୍ ହେଇପାରୁନଥିଲା, ଆପଣ ଚେଷ୍ଟା କରୁଛନ୍ତି, କନସିଭ୍ ହେବାର ସମୟ ମଧ୍ୟ ରହିଛି, ତ ନିଶ୍ଚିତ କନସିଭ୍ ହେବ, ସନ୍ତାନ ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଭାଗ୍ୟ ବିଷୟରେ ଆଲୋଚନା କରିବା, ଏଇ ମାଘ ପୂର୍ଣ୍ଣିମା ପରଠାରୁ ଭାଗ୍ୟର ସପୋର୍ଟ ଆପଣଙ୍କୁ ମିଳିଯିବ। କେମିତି ଦେଖନ୍ତୁ, ଆପଣଙ୍କର ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ଗୁରୁ ବୃହସ୍ପତି ତୃତୀୟ ସ୍ଥାନରେ ଯେହେତୁ ଅବସ୍ଥାନ କରିଛନ୍ତି ପୁରା, ତ ସପ୍ତମ ଦୃଷ୍ଟିରେ ନବମ ସ୍ଥାନକୁ ଦେଖୁଛନ୍ତି, ମାନେ ଭାଗ୍ୟର ସପୋର୍ଟ ଆପଣଙ୍କୁ ମିଳିବ ହିଁ ମିଳିବ। ଭାଗ୍ୟର ସ୍ୱାମୀ ଭାଗ୍ୟ ସ୍ଥାନକୁ ଦେଖୁଛନ୍ତି। ଆପଣଙ୍କ ରାଶିର ସ୍ୱାମୀ ମଧ୍ୟ ଏକାଦଶ ଲାଭ ସ୍ଥାନକୁ ଆସିଯିବେ ମଙ୍ଗଳ। ତେଣୁ ପୁରା ଭାଗ୍ୟର ସପୋର୍ଟ ମିଳିବ, ଭାଗ୍ୟ ସ୍ଥାନରେ ଲାଭ ମିଳିବ ଆପଣଙ୍କୁ। ଯେଉଁ କାମରେ ହାତ ଦେବେ, ସେ କାମଟି ପୁରା ହେଇଯିବ ଏବଂ ଆପଣଙ୍କର କଥା କହିବା ଷ୍ଟାଇଲ୍ ମଧ୍ୟ ଚେଞ୍ଜ ହେଇଯିବ। କଥା କହିକି ଅନ୍ୟମାନଙ୍କୁ ଆଟ୍ରାକ୍ଟିଭ୍ କରିବେ ଏବଂ ଯାହା ବି ଆପଣ ଚାହୁଁଛନ୍ତି, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, କୌଣସି ଯାନବାହନ କ୍ରୟ କରିବା ପାଇଁ ଚାହୁଁଛନ୍ତି, କିଛି ବି ଆପଣ ଚାହୁଁଛନ୍ତି, ତ ନିଶ୍ଚିତ କରିପାରିବେ। ମାଘ ପୂର୍ଣ୍ଣିମା ପରଠାରୁ ଭଲ ଫଳ ହିଁ ପ୍ରଦାନ ହେବ, ଆପଣଙ୍କୁ ସଫଳତା ମିଳିବ ଏବଂ ଆପଣଙ୍କର ଗ୍ରୋଥ୍ ହେବ। ତ ଭାଗ୍ୟର ସପୋର୍ଟରେ ଆପଣ ବହୁତ ଆଗକୁ ଯିବେ। ତେଣୁ ଆପଣ ଯାହା ଚାହୁଁଛନ୍ତି ସେଇଟା କରନ୍ତୁ, ନିଶ୍ଚିତ ଭଲ ଫଳ ପ୍ରଦାନ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ କ୍ୟାରିୟର ବିଷୟରେ ଆଲୋଚନା କରିବା, ତ କ୍ୟାରିୟର ମଧ୍ୟ ଆପଣଙ୍କର ଉନ୍ନତି ଦେଖାଦେଉଛି।
ତ ଦଶମ ଘରର ଅଧିପତି ଶନି ଦ୍ୱାଦଶ ଗୃହରେ ରହୁଛନ୍ତି, ତେଣୁ ଆପଣଙ୍କର ଭଲ ଯୋଗ ବନୁଛି। ତ ଦ୍ୱାଦଶ ଗୃହ ଯେହେତୁ ଦୂରଯାତ୍ରାର ଗୃହ, ତେଣୁ ଆପଣଙ୍କର ଦୂରଯାତ୍ରା ମଧ୍ୟ ଦେଖାଦେଉଛି କର୍ମକ୍ଷେତ୍ରକୁ ନେଇକି। ତାପରେ ଏକାଦଶ ଗୃହରେ ଯେହେତୁ ଚାରୋଟି ଯାକ ଗ୍ରହ ଏକା ସାଙ୍ଗରେ ଅଛନ୍ତି, ଶୁକ୍ର, ମଙ୍ଗଳ, ବୁଧ, ସୂର୍ଯ୍ୟ, ତେଣୁ ଆପଣଙ୍କ କ୍ୟାରିୟରରେ ସଫଳତା ପ୍ରାପ୍ତ ହେବ। ଆପଣଙ୍କୁ କନଫିଡେନ୍ସ ଲେଭେଲ୍ ହାଇ କରାଇବେ ସୂର୍ଯ୍ୟ ଏବଂ ଆପଣଙ୍କର ମଙ୍ଗଳ ଷ୍ଟାମିନା ନେବେ, ସାହସ ଦେବେ, ଏନର୍ଜେଟିକ୍ ଫିଲ୍ କରାଇବେ। ଆପଣ ସବୁ କାର୍ଯ୍ୟ ଲିଡରସିପ୍ କରିବେ ଏବଂ କ୍ୱାଲିଫିକେସନ୍ ଆପଣଙ୍କର ବହୁତ ଭଲ ରହିବ, କ୍ୱାଲିଟି ମଧ୍ୟ ବହୁତ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳିବ। ଏବଂ ଆପଣଙ୍କର ଶୁକ୍ର ବୁଧ ଯେହେତୁ ଏକା ସାଙ୍ଗରେ ଅଛନ୍ତି, କମ୍ୟୁନିକେସନ୍ ସ୍କିଲ୍କୁ ମଧ୍ୟ ବହୁତ ଭଲ ବନେଇବେ, ଗ୍ରୋଥ୍ ମଧ୍ୟ ଦେଖିବା ପାଇଁ ମିଳିବ ଏବଂ ବହୁତ ଭଲ ଡିସିସନ୍ ଆପଣ ନେଇପାରିବେ ଆପଣଙ୍କ କର୍ମକ୍ଷେତ୍ରରେ, କ୍ୟାରିୟରରେ। ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ମଧ୍ୟ ମିଳିବ, ରିସ୍କ ମଧ୍ୟ ଆପଣ ନେବେ। ଆପଣଙ୍କର ଯଦି କିଛି ବି ପ୍ରମୋସନ୍ ଯୋଗ ବନୁଛି, ପ୍ରମୋସନ୍ ଚାହୁଁଛନ୍ତି, ପ୍ରମୋସନ୍ ହେବ, ସ୍ଥାନ ପରିବର୍ତ୍ତନ କରିବେ ଏବଂ ବସ୍ ସିନିୟର ମଧ୍ୟ ଆପଣଙ୍କୁ ପ୍ରଶଂସା କରାଇବେ ଏବଂ ସାହାଯ୍ୟ ସହଯୋଗ ମଧ୍ୟ ଦେବେ। ତେବେ ଦର୍ଶକ ବନ୍ଧୁ, ଯଦି ବିଜନେସ୍ ବିଷୟରେ ଆଲୋଚନା କରିବା, ବିଜନେସ୍ ମଧ୍ୟ ବହୁତ ଭଲ ଗ୍ରୋଥ୍ ଦେଖାଦେଉଛି ଏଇ ମାଘ ପୂର୍ଣ୍ଣିମା ପରଠାରୁ। ତେଣୁ ଆପଣଙ୍କର ଡେଲି ଇନକମ୍ରେ ଗ୍ରୋଥ୍ ହେବ, ଆପଣଙ୍କର ମେଣ୍ଟାଲିଟି ମଧ୍ୟ ବହୁତ ସାର୍ପ ରହିବ, ପବ୍ଲିକ୍ ଡିଲ୍ ମଧ୍ୟ କରିବେ। ଆପଣଙ୍କର କୌଣସି ସର୍ଭିସରେ ଯଦି କାମ କରୁଛନ୍ତି, ସେ ସର୍ଭିସ୍ ମଧ୍ୟ ଫୁଲଫିଲ୍ କରିବେ। ଆପଣଙ୍କର ଯଦି କନଷ୍ଟଲେସନ୍ କାମ କରୁଛନ୍ତି, ସେ ମଧ୍ୟ ଭଲ ଫଳ ପ୍ରଦାନ ହେବ। ନୂଆ ନୂଆ କାମ ମଧ୍ୟ ଆପଣ ଆରମ୍ଭ କରିପାରନ୍ତି, ବିଜନେସ୍ ମଧ୍ୟ ଆରମ୍ଭ କରିପାରନ୍ତି। ନୂଆ ନୂଆ ଗ୍ରାହକ ମଧ୍ୟ ଆପଣଙ୍କର କଥା କହିକି ଯୋଡ଼ି ହେବେ ମଧ୍ୟ ଆପଣଙ୍କର ବିଜନେସ୍ରେ। ତେଣୁ ବିଜନେସ୍ରେ ମଧ୍ୟ ଗ୍ରୋଥ୍ ଦେଖାଦେଉଛି, ଭଲ ସଫଳତା ପ୍ରାପ୍ତ ହେବ। ତ ଦର୍ଶକ ବନ୍ଧୁ, ମାଘ ପୂର୍ଣ୍ଣିମା ଠାରୁ ଏମିତି ହିଁ ଆପଣଙ୍କୁ ଫଳ ଦେଖିବା ପାଇଁ ମିଳିବ। ତ ଯଦି ଉପାୟ ବିଷୟରେ ଆଲୋଚନା କରିବା, ଆପଣ ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ମା ଲକ୍ଷ୍ମୀଙ୍କୁ ପୂଜା ଆରାଧନା କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ପୂଜା ଆରାଧନା କରନ୍ତୁ ଏବଂ ହନୁମାନ ଚାଳିଶା ଯଦି ପ୍ରତ୍ୟେକ ଦିନ ପାଠ କରିବେ, ତେବେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ, ଉନ୍ନତି ଦେଖାଦେବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।